ଦେଖନ୍ତୁ, ପୁଣି ଥରେ ବ୍ରହ୍ମପୁର ଜଳେଶ୍ୱରପୁର ଠାରେ କ୍ରାଇମବ୍ରାଞ୍ଚ ଟିମ୍ ରହିଛନ୍ତି, ଯାହାକି ଗୋପାଳ ଦାସ, ଯିଏ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା କରିଥିଲେ। ହତ୍ୟା କରିବା ଫଳରେ କ୍ରାଇମବ୍ରାଞ୍ଚ ଟିମ୍ ତତ୍ପରତା ହୋଇ ଦୀର୍ଘ 5 ଦିନ ଧରି ରହିଥିଲେ। 5 ଦିନର ଖୋଳତାଡ଼ କରିଥିଲେ, ଆଙ୍କୁଲି ଏବଂ ଆଙ୍କୁଲିରେ ଖୋଳତାଡ଼ କରିଥିଲେ ଏବଂ ତାଙ୍କ ପରିବାର ସଦସ୍ୟ, ବନ୍ଧୁବାନ୍ଧବ ଏବଂ ପଡ଼ୋଶୀଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପଚରା ପଚରି କରିଥିଲେ। ଏବଂ ଜଳେଶ୍ୱରପୁର ଯାହାକି ରହିଥିଲା ଗୋପାଳ ଦାସଙ୍କର ପୈତୃକ ଗାଁ ରହିଥିଲା, ସେଠାରେ ମଧ୍ୟ ସେ ପଚରା ଉଚରା କରିଥିଲେ। କିନ୍ତୁ ଦୀର୍ଘ 5 ଦିନ ପରେ ପୁଣି ଥରେ ଗତକାଲି ରାତ୍ରରେ ମଧ୍ୟ ଆସିଥିଲା। ହଠାତ୍ ଆସିଛନ୍ତି, ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳ ଦାସଙ୍କର ଯେଉଁ ପୈତୃକ ସମ୍ପତ୍ତିର ପୈତୃକ ଗାଁ ରହିଛି, ଜଳେଶ୍ୱରପୁର ରହିଛି, ଜଳେଶ୍ୱରପୁର ଆସିଥିଲେ। ସେଠାରେ ଯାଞ୍ଚ ମଧ୍ୟ କିଛି କରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ପ୍ରଥମେ ଯେତେବେଳେ ସେ ଯାଞ୍ଚ କରିଥିଲେ, ତାଙ୍କର ବ୍ୟାଙ୍କ ଖାତାଠୁ ଆରମ୍ଭ କରି ସେ ଡାକ୍ତରଙ୍କ ଠାରୁ ମଧ୍ୟ କ'ଣ କ'ଣ ସିଏ ମେଡ଼ିସିନ ଖାଉଥିଲା, କି ମେଡ଼ିସିନ ଖାଉଥିଲା, ମେଡ଼ିସିନ କଣ୍ଟିନ୍ୟୁ ରହିଥିଲା, ଏସବୁ ଯାକ ଖୋଳତାଡ଼ କରିଥିଲେ। ଖୋଳତାଡ଼ କରି ଯିବା ଫଳରେ ହଠାତ୍ କାହିଁକି ପୁଣି ଥରେ ଗତକାଲି ରାତିରେ କ୍ରାଇମବ୍ରାଞ୍ଚ ଟିମ୍ ଆସିଛନ୍ତି, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯେ ଗୋପାଳ କୃଷ୍ଣ ଦାସ ଯିଏକି ଅଭିଯୁକ୍ତକାରୀ, ତାଙ୍କର ଯେଉଁ ଝିଅ ରହିଥିଲା, ଝିଅଙ୍କୁ ମଧ୍ୟ ଜେରା କରିବା ନିମନ୍ତେ ଗତକାଲି ଆସିଥିଲେ। ଇଏ ହେଉଛି ଦେଖନ୍ତୁ ସେଇ ସ୍ଥାନ ଯେଉଁଠାରେ କି ଗୋପାଳ କୃଷ୍ଣ ଦାସ, ଯିଏକି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟାକାରୀ ରହିଥିଲେ, ଏଇ ଘରକୁ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ ମଧ୍ୟ କରିଥିଲେ। କାଲି ରାତି ତମାମ ଏଠାରେ ରହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଏଠାରେ ପୁଣି ଥରେ ପହଞ୍ଚିବେ କି ନାହିଁ, ତାହା ମଧ୍ୟ ସନ୍ଦେହ ଘରେ ରହିଛି। ପୁଣି ଥରେ ଯଦି ଆସିବେ, ତାହେଲେ କିଛି ନା କିଛି ତଥ୍ୟ ସାମ୍ନାକୁ ଆସିବ। ଯେଉଁଭଳି ଭାବରେ ଡେମୋ ମଧ୍ୟ ଦେଖାଇଛନ୍ତି ଗୋପାଳ ଦାସ, ଯିଏକି କିଭଳି ଭାବରେ ସେ ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟମନ୍ତ୍ରୀ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିଲା, ସେଇ କଥା ମଧ୍ୟ ଦେଖାଇଛନ୍ତି। ଏବଂ ତାଙ୍କ ପୈତୃକ ଗାଁକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ମଧ୍ୟ କରୁଛନ୍ତି। ତାଙ୍କ ପରିବାର ସହିତ ତାଙ୍କର ବନ୍ଧୁବାନ୍ଧବ ଏବଂ ପଡ଼ୋଶୀଙ୍କୁ ମଧ୍ୟ ସେ ପଚରା ପଚରି କରି ଯାଇଥିଲେ, ଫେରିଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ସେମାନେ ଆସିଛନ୍ତି। ପୈତୃକ ଗାଁ ଜଳେଶ୍ୱରପୁର ରହିଛି, ଜଳେଶ୍ୱରପୁର ଆସିଥିଲେ ଗତକାଲି। ତାଙ୍କର ଝିଅକୁ ମଧ୍ୟ ଜେରା କରିଛନ୍ତି। ଦେଖନ୍ତୁ କୋଉଭଳି ଭାବରେ ଇଏ ହେଉଛି ସେଇ ସ୍ଥାନ ଯେଉଁଠାରେ କି ସେ ଆସିଥିଲେ। ସେଇ ଘରକୁ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପେ ଦେଖିଛନ୍ତି, ତନାଘନା କରିଛନ୍ତି। କିଛି ତଥ୍ୟ କାଳେ ସୁରାକ ମିଳିଯିବ, ଇଏ ମିଳିଯିବ, ସେଇ ଆଶାରେ ଆସିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଚିନ୍ତା କରିବା, ତାହେଲେ କୋଉଭଳି ଭାବରେ ଯେଉଁ ଟିମ୍ ରହିଛନ୍ତି, ସେ ଟିମ୍କୁ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ ମଧ୍ୟ ଟିମ୍ ଆସୁଛନ୍ତି। ତିନିଜଣିଆ ଟିମ୍ ଆସିଥିଲେ। ତିନିଜଣିଆ ଟିମ୍ ଆସି ସେ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ ମଧ୍ୟ କରିଛନ୍ତି। କିଛି ତଥ୍ୟ ସାମ୍ନାକୁ ଆସିବ, କିଛି ସୁରାକ ମଧ୍ୟ ମିଳିବ, ଏହି ଆଶା ନେଇ ସେମାନେ ଆସିଥିଲେ। ଏବଂ ହତ୍ୟାକାରୀ ଗୋପାଳ ଦାସଙ୍କର ଝିଅକୁ ମଧ୍ୟ ଜେରା କରିଛନ୍ତି। ତାଙ୍କର ପଡ଼ିଶାର ରହିଥିଲେ, ଯିଏକି ତାଙ୍କର ବଡ଼ ଭାଇ ରହିଛନ୍ତି ସତ୍ୟନାରାୟଣ ଦାସ। ସତ୍ୟନାରାୟଣ ଦାସଙ୍କୁ ମଧ୍ୟ କିଛି ଦିନ ପୂର୍ବରୁ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିଥିଲେ। ଜେରା କରି ପୁଣି ଥରେ ଗାଁକୁ ଆସିଥିଲେ। ସେ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯେ ଜେରା କରିବା ସମୟରେ କିଛି କିଛି ତଥ୍ୟ ସାମ୍ନାକୁ ହାତରେ ଲାଗିଥିବାର ମଧ୍ୟ ଯାହା ଜଣାପଡ଼ୁଛି। ଦେଖନ୍ତୁ, କ୍ୟାମେରା ପର୍ସନକୁ କହିବି, ଯିଏ ଯେଉଁ ତାଙ୍କର ପୈତୃକ ରହିଛି, ଘର ରହିଛି, ସେ ଘରକୁ ମଧ୍ୟ ଯଦି ଆମେ ଦେଖିବା, ଏଇ ଦୁଇଟି ଘରେ ଗତକାଲି ରାତିରେ ସେ ଆସିଥିଲେ। ରାତିରେ ଆସି କ୍ରାଇମବ୍ରାଞ୍ଚ ତିନି ଜଣିଆ ଟିମ୍ ରହିଛନ୍ତି। ରହିବା ଫଳରେ କିଛି ଯାଞ୍ଚ ମଧ୍ୟ କରିଛନ୍ତି ଦୁଇଟି ଯାକ ଘର। କିନ୍ତୁ ବାହାର ପଟ ରହିଛି, ତାଲା ପଡ଼ିନି, କିନ୍ତୁ ଭିତର ପଟୁ ସମ୍ପୂର୍ଣ୍ଣ ରୂପେ ଲକ୍ ରହିଥିବା ଜଣାପଡ଼ୁଛି। ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଯେତେବେଳେ ଚେଷ୍ଟା କରିଥିଲୁ, କାଲି ଦିନ ତମାମ ରହିଥିଲୁ ଏଠାରେ, କିନ୍ତୁ ପ୍ରତିକ୍ରିୟା ମଧ୍ୟ ମିଳିନଥିଲା। କିନ୍ତୁ ତାଙ୍କର ବଡ଼ ଭାଇଙ୍କୁ ଜେରା କରିବା ଫଳରେ ପୁଣି ଥରେ ଆଣି ଛାଡ଼ିଥିଲେ। ତାଙ୍କର ପୈତୃକ ବାସଭବନ ରହିଛି ଯେଉଁ ଜଳେଶ୍ୱରପୁର, ସେଠାରେ ଆଣି ଛାଡ଼ିଥିଲେ। କିନ୍ତୁ ତାପରେ ସେମାନେ ବ୍ରହ୍ମପୁର ଛାଡ଼ିଥିଲେ। କିନ୍ତୁ ହଠାତ୍ କାହିଁକି ପୁଣି ଥରେ ତିନି ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଆସିଛନ୍ତି? କ୍ରାଇମବ୍ରାଞ୍ଚ ଟିମ୍ ଆସି କାହିଁକି ବିଳମ୍ବିତ ରାତିରେ ସେମାନେ ଆସିଲେ, କ'ଣ ଯାଞ୍ଚ କରିଲେ, ଇଏ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ରହୁଛି। ବ୍ରହ୍ମପୁରରେ କ୍ୟାମେରା ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।